ହାଏ ଗାଇସ୍, ଆଜି ଆଉ ଏକ ଜମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ ପ୍ରଧାନ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ଭିଡ଼ିଓ ଦେଖିବା। ଆଜି ବହୁତ କିଛି ଇଣ୍ଟରେଷ୍ଟଫୁଲ୍ ରହିବ ଆଉ ମଜାଦାର ରହିବ, କିଛି ଐତିହାସିକ ଜିନିଷ ରହିବ ଯାହା ଆପଣମାନେ କେବେ ବି ଦେଖିନଥିବେ। ତ ବହୁତ କିଛି ଜିନିଷ ଆମକୁ ଶିଖିବାକୁ ମିଳିବ, ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍। ଆମେ ଯିବା ଏବେ ଆଉ ସେଠି ବହୁତ ପୁରୁଣା କାଳର ଜିନିଷ ସବୁ ରଖାହେଇଛି। ପୁରୁଣା କାଳର ଲୋକମାନେ ସବୁ କେମିତି ଚଳୁଥିଲେ, କେମିତି ବସବାସ କରୁଥିଲେ, କ'ଣ କ'ଣ ଜିନିଷ ସବୁ ବ୍ୟବହାର କରୁଥିଲେ, ଆଉ ବହୁତ ବର୍ଷର ପୁରୁଣା ସାପ, ପଶୁ ପକ୍ଷୀ, ତାଙ୍କର ସବୁ ମର ଶରୀର କୁଆଡ଼େ ରଖାଯାଇଛି, ତାହା ମଧ୍ୟ ଦେଖିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କୋଇମ୍ବାଟୁର ମ୍ୟୁଜିୟମରେ, ଆଉ ଯେଉଁଟା ହେଉଛି ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍। ବହୁତ ପୁରୁଣା କାଳର ଜିନିଷ ଏଠି ସବୁ ଅଛି, ପୁରାତନ ଯୁଗର ଜିନିଷ ମଧ୍ୟ ଅଛି। ବହୁତ କିଛି ଜିନିଷ ଆଜି ଆମକୁ ଦେଖିବାକୁ ମିଳିବ, ଶିଖିବା, ଜାଣିବା ୟା ବିଷୟରେ କିଛି, ଯାହା ଆଜିକାଲି ଆଉ ଦେଖିବାକୁ ମିଳୁନି। ତ ତା ପୂର୍ବରୁ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଭଳିଆ ଜିନିଷ ସବୁ ଆମର ଦେଖିବାକୁ ମିଳିବ। ଆଉ ପୂର୍ବରେ ଲୋକମାନେ କେଉଁ କେଉଁ ଭଳିଆ ଜିନିଷପତ୍ର ସବୁ ବ୍ୟବହାର କରୁଥିଲେ, କେଉଁ ଟାଇପ୍ର ସବୁ ବିଭିନ୍ନ ପ୍ରକାର ସବୁ ମାଟିର ଆଇଟମ୍ସ, କେତେ ପ୍ରକାର ମାଟି ଥିଲା ଆଉ ସେଥିରେ କ'ଣ କ'ଣ ଆଇଟମ୍ ସବୁ ହେଇଥିଲା। ଇଏ ହେଉଛି ଶହ ଶହ ବର୍ଷ ତଳର ମାଟି ଖପୁରା। ଦେଖନ୍ତୁ, ତାର ନାଁ ମଧ୍ୟ ସବୁ ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାଳପତ୍ର। ଏଇ ତାଳପତ୍ରରେ ସେତେବେଳେ ସବୁ ଏଇଟା ଦେଖନ୍ତୁ, ଲେଖନୀ ଆଉ ତାଳପତ୍ରକୁ, ମାନେ ଏଇଟା ଲେଖନୀଟାକୁ କଲମର ବ୍ୟବହାର କରନ୍ତି, ତାଳପତ୍ରଟାକୁ କାଗଜର ବ୍ୟବହାର କରନ୍ତି। ୟାକୁ ଏ ଲେଖନୀରେ ଦେଖନ୍ତୁ, ମୁନିଆଟେ ଅଛି। ଏ ମୁନିଆରେ ଫୋଡ଼ି ଫୋଡ଼ିକି ସେତେବେଳେ ସବୁ ଲେଖୁଥାନ୍ତି। ଏ ତାଳପତ୍ରଟାରେ ସେ ପଢ଼ିବେ। ଏଇଟା କାଗଜ ପାଇଁ ବ୍ୟବହାର କରନ୍ତି ତାଳପତ୍ର ଆଉ ଲେଖନୀର। ଏଠି ଦେଖନ୍ତୁ, ଏଠି କେତେ ଗୁଡ଼ାଏ ସାପ ରଖାହେଇଛି ଆଉ ମୂଷା ରଖାହେଇଛି। ମୂଷା ତ ଏବେ ଆଜିକାଲି ଅଛନ୍ତି, ଦେଖିବାକୁ ମିଳୁଛି। ଆଉ ଏଇ ସାପ ଗୁଡ଼ାକ ଆଉ ଆଜିକାଲି ଦେଖିବାକୁ ମିଳୁନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଓରିଜିନାଲ ସାପ, ମାନେ ଏଇଟା କେଉଁ ମାଟିରେ ତିଆରି ନୁହଁ କି କେଉଁ ପଥରରେ ତିଆରି ନୁହଁ। ଏଇଟା ପୁରା ସାପ। ତାକୁ ଜାରରେ ରଖାହେଇଛି। ଶହ ଶହ ବର୍ଷ ହେଲା ତାକୁ ଜାରରେ ସେମିତି ରଖାହେଇଛି, କିଛି ନଷ୍ଟ ହେବାର ନାହିଁ। ଦେଖନ୍ତୁ, ଏଠି ଶହ ହଜାର ହଜାର ବର୍ଷ ତଳର ମାଛ ମଧ୍ୟ ରଖାହେଇଛି। ହଜାର ହଜାର ବର୍ଷ ତଳର ମାଛ ନଷ୍ଟ ହେବାର ନାହିଁ, କିଛି ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଫୁଲ ଭଳିଆ ଦେଖାଯାଉଛି, ଏଇଟା ହେଉଛି ସମୁଦ୍ର ଭିତରେ, ମାନେ ପାତାଳର ଫୁଲ ଏରା ସବୁ। ଏଇଟା ସବୁ ଆମ ମର୍ତ୍ତ୍ୟମଣ୍ଡଳରେ ଦେଖିବାକୁ ମିଳିବନି। ଏଇଟା ସବୁ ମାନେ ପୁରା ସମୁଦ୍ର ଗଭୀର ଜଳ ଭିତରେ ସେଇ ଫୁଲ ସବୁ ଦେଖିବାକୁ ମିଳିଥାଏ। ଆଉ ଏଇଟା ସାପ ହିଁ ବହୁତ ବର୍ଷ ତଳର ସାପ ଏଇଟା। ଆଉ ମାନେ ଏତେ ଜିନିଷ ଦେଖିବାକୁ ମିଳୁଛି, ମୁଁ ତ ମାନେ କେବେ ବି ଦେଖିନଥିଲି। ଏଇଟା ଦେଖନ୍ତୁ, ମାଠିଆ। ମାଠିଆ ମାନେ ଏଇଟା ବି ହଜାର ହଜାର ବର୍ଷ ତଳର ମାଠିଆ। କେତେ ମଜବୁତ ହେଇଛି, କେତେ ମୋଟା ଦେଖନ୍ତୁ। ଏଇଥିରେ ସବୁ ସେମାନେ ପାଣି ରଖନ୍ତି ଆଉ ବ୍ୟବହାର କରନ୍ତି। ବାପରେ, କେତେ ବଡ଼ ବାଘ ଦେଖ!
ବିଶାଳ ବଡ଼ ବାଘ ହେଇଛି, ଆଉ ବାଘ ପଛରେ ଗୋଟେ ବଗଟେ ଅଛି ଦେଖ। ତା ପର ଆଉ ଥଣ୍ଟ ସହିତ ବଗଟାକୁ ମଧ୍ୟ ରଖାହେଇଛି। ତା ପର ଫର ସବୁ ସେମିତି ଆକୁରେଟ୍ ଅଛି, କିଛି ଡ୍ୟାମେଜ୍ ହେବାର ନାହିଁ। ସେ କେତେ 200 ନା 300 ବର୍ଷ କି 500 ବର୍ଷ ତଳର କୋଉ ବଗ। କେତେ କେତେ ଗୋଡ଼ ତାର ଦେଖ, ମାନିବାକୁ ପଡ଼ିବ। ଯେତେବେଳେ ପୃଥିବୀରେ ମଣିଷ ଜନ୍ମ ହେଇନଥିଲେ, ଏଇଭଳିଆ ସବୁ ବଣ ମଣିଷମାନେ ଥିଲେ ଦେଖନ୍ତୁ। ତାପରେ ଟିକେ ଟିକେ ଡେଭଲପ୍ ହେଇକି ମଣିଷ ଜନ୍ମ ପାଇଲେ ସମସ୍ତେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବର୍ଷ ତଳର ଗୋଟେ ଗୋରୁ। ତା ଶିଙ୍ଘ ଆଉ ତା ହାଡ଼ ସେମିତି ଅଛି। ଏଠି ଦେଖନ୍ତୁ, ସପୋର୍ଟିଂ ପାଇଁ ଗୋଟେ କାଠ ମଧ୍ୟ ଦିଆହେଇଛି। ଏଇଟା ଯେହେତୁ ବାହାରେ ଅଛି, ଏଇଟା କୌଣସି ଗ୍ଲାସ୍ ଭିତରେ ନାହିଁ କି କୌଣସି କେମିକାଲ ଦିଆହେଇନି, ଏଇଟା ବାହାରେ ରଖାହେଇଛି। ସେତେବେଳେ ଏଇ କାଠ ବାଉଁଶରେ ସବୁ ବ୍ୟବହାର କରନ୍ତି। ସେତେବେଳେ ତ ଡବା ଡବି କିଛି ନଥିଲା ଆଉ ତାଲା ଚାବି ନଥିଲା। ଏ ବାଉଁଶକୁ ସବୁ ଲକର୍ ହିସାବରେ ବ୍ୟବହାର କରୁଥିଲେ। ସବୁ ଲେଖା ହେଇଛି ଦେଖନ୍ତୁ, କେଉଁ ଟ୍ରାଇବ୍ର ଲୋକମାନେ ସବୁ ବ୍ୟବହାର କରୁଥିଲେ। ଏଇଟା କୁଲା ଫୁଲା ଏମିତି କ'ଣ ରଖାଯାଇଛି।
ଏଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ମୂର୍ତ୍ତି ରଖାଯାଇଛି। ବିଭିନ୍ନ ପ୍ରକାରର ମୂର୍ତ୍ତି ବିଭିନ୍ନ ପ୍ରକାର ପଥରରେ ସବୁ ତିଆରି ହେଇଛି। ଆଉ ବହୁତ କଷ୍ଟ କରିକି ସେତେବେଳେ ଏଗୁଡ଼ା ସବୁ ପଥରରେ ଖୋଳି ଖୋଳି, ମାନେ ଲିହଣ ମୁନରେ ସବୁ ତିଆରି କରିଥିଲେ। ଦେଖନ୍ତୁ, ବହୁତ ପ୍ରକାରର ଆଇଟମ୍ ସେ ପଥରରେ କେତେ ସୁନ୍ଦର ମୂର୍ତ୍ତି ସବୁ କରିଥିଲେ। ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ମୋତେ ତ ଆଜି ଏଠି ବହୁତ କିଛି ଜିନିଷ ଦେଖିବାକୁ ଆଉ ଶିଖିବାକୁ ମିଳିଲା। ତ ଆପଣମାନେ ମୁଁ ଭାବୁଛି ଏଥିରୁ କିଛି ଦେଖିକି ଶିଖିପାରିଥିବେ ଆଉ କିଛି ଜାଣିପାରିଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ବି ଚେଷ୍ଟା କରିବି ଆଗାମୀ ଦିନରେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ।